Hello and welcome to channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡାଇରେକ୍ଟର ଅଫ୍ ଆପଣଙ୍କର ଦେଖନ୍ତୁ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଅଛି ଚିଠି। ତ ଆପଣମାନଙ୍କର ଦେଖନ୍ତୁ 1 ବା 1/11/2025ର ଚିଠି ଅଛି। କ'ଣ ଅଛି ଚିଠି ଦେଖିବା। ତାପରେ ଆପଣମାନେ ଦେଖିବା ଆଉ ଗୋଟେ କଥା, LTR ଆପଣମାନଙ୍କର ସାଂସ୍କ୍ରିଟ, ଆପଣଙ୍କର PCM, CBZ, ତା ସହିତ ଆପଣମାନଙ୍କର ତେଲୁଗୁ, ଉର୍ଦ୍ଦୁ ଆଉ ଆପଣଙ୍କର PET ବିଷୟରେ ମଧ୍ୟ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ ଆମେ ଦେଖିବା କି LTR କେବେ କ'ଣ ଆପଣମାନଙ୍କର 15 ତାରିଖ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ଦେବେ କି ନାହିଁ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, online district choice filling for the district allocation left ଆପଣଙ୍କର left out the elementary teacher consider for the transfer ଆପଣ under the terminal illness, disability and the retirement superannuation of the 5 year ଯେଉଁ ଗ୍ରାଉଣ୍ଡ ହେଇଥିଲା, ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଯେଉଁଟା ଆପଣଙ୍କର ହେଇଥିଲା 2/11/2025, ମାନେ କାଲିଠାରୁ ହେବ ନେଇକି 3/11/2025, ମାନେ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ, 2 ତାରିଖରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ହେବ। District choice locking elementary teacher whose cases has been accepted in the transfer portal on terminal illness, disability ଆପଣଙ୍କର 5 ବର୍ଷ ଯେଉଁଟା ରହିଲା। ଆନେକ୍ସଚର 1 ଦେଖନ୍ତୁ, ଆପଣମାନଙ୍କର ଟିଚରମାନଙ୍କ ନାଁ ଅଛି ସସ୍ମିତା କନର, ଆପଣଙ୍କର ଜ୍ୟୋତିର୍ମୟୀ ବୁରା, ଯେଉଁଟା ଆପଣମାନେ ମନୋଜ କୁମାର ଦାସ, ଲେବୁଲ୍ 3, କଳାହାଣ୍ଡି, ଗଭର୍ଣ୍ଣମେଣ୍ଟ UP, ଯାହା ତାଙ୍କର ସବୁ ଚଏସ୍ ଲକିଂ ପାଇଁ ସବୁ ଦିଆହେଇଛି। ତା ସହିତ ଆପଣମାନଙ୍କର ପୁଷ୍ପାଞ୍ଜଳି ଯିଏ ରହିଲେ ମ୍ୟାଡ଼ାମ୍, ତା ସହିତ ତୁଷାର ଆପଣଙ୍କର ମହାନନ୍ଦ ଯିଏ ରହିଲେ, ତା ସହିତ ରଶ୍ମିରଞ୍ଜନ ଦେଉରିଆ ରହିଲେ, ତା ବିଦ୍ୟୁତ ପ୍ରଭା ନାୟକ ରହିଲେ, ଆପଣମାନଙ୍କର ରମେଶ ଚନ୍ଦ୍ର ପଟେଲ ରହିଲେ। ଏମିତି ଆପଣମାନଙ୍କର ଟିଚରମାନଙ୍କର ଦେଖିବା କେତେ କ'ଣ ଅଛି ଦେଖିବା। ତ ଆପଣମାନଙ୍କର ପାଖାପାଖି 43 ଜଣ ଟିଚରମାନଙ୍କର ନାଁ ଆସିଛି, ଯେଉଁଥିରେ କି ଆପଣମାନେ ସେମାନେ ଯେଉଁ ଚଏସ୍ ଲକିଂ କରିକି ଆପଣମାନଙ୍କର ସ୍କୁଲଟାକୁ 2 ତାରିଖରୁ 3 ତାରିଖ ଭିତରେ ଆପଣ ଏଟା କରନ୍ତୁ, ଯେଉଁଟାକି ଆପଣଙ୍କର ହେଇଛି। It is important to note that district preference will be recorded and saved in the online portal only when the candidate click the save button after making the necessary entries. Candidate not exercise their choice within the stipulated date and time shall be placed in the school randomly. ଆପଣଙ୍କୁ ପ୍ଲେସ୍ କରିବା ବୋଲି କୁହାଯାଇଅଛି। ତାପରେ ଆଉ ଗୋଟେ ଆପଣଙ୍କର ଗୋଟେ କ୍ରୁସିଆଲ ଇସ୍ୟୁ ଉପରେ ଆଲୋଚନା କରିବା, ଯେଉଁଟା ଆପଣଙ୍କର LTR related ରହୁଛି। ଦେଖନ୍ତୁ, ଆପଣମାନଙ୍କର LTR ଆଜି 1 ତାରିଖ ହେଇସାରିଛି। ଆପଣମାନଙ୍କର OSSC ତରଫରୁ ଏଇଖିଣା କୌଣସି ବି ଅପଡ଼େଟ୍ ଆସିନାହିଁ। ଯଦି ଯେଉଁଟା ଅପଡ଼େଟ୍ ଆସିନାହିଁ ଜାଣିଛନ୍ତି, ସେଟା ଗୋଟେ ବଡ଼ ଆପଣଙ୍କ ପାଇଁ ଗୋଟେ ଦୁଃଖ ଖବର ହେଇପାରେ। କାରଣ 15 ତାରିଖ ଆପଣମାନଙ୍କର ଯେହେତୁ ଆପଣଙ୍କର ନିଯୁକ୍ତି ପତ୍ର ଦିଆଯିବ ବୋଲି କୁହାଯାଉଅଛି, ତେଣୁ ଆପଣମାନଙ୍କର 15 ତାରିଖ ପୂର୍ବରୁ ମୁଁ କହୁଥିଲି, ଯଦି ଆପଣଙ୍କର ଏଇ ୱିକ୍ଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1ରୁ 5 ଭିତରେ ଯଦି ଆପଣମାନଙ୍କର ପଳେଇ ଆସୁଛି, ତାହେଲେ ଆପଣଙ୍କର ପ୍ରୋସେସ୍କୁ କେତେ ଜଲ୍ଦି ସାରିପାରିବେ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। କାରଣ ଏତେ ଜଲ୍ଦି ପ୍ରୋସେସ୍ ସାରିକି 15 ତାରିଖ ସୁଦ୍ଧା ଆପଣଙ୍କର ନିଯୁକ୍ତି ପତ୍ର ବାଣ୍ଟିବାଟା ଗୋଟେ ବହୁତ ମାନେ କଠିକର ପାଠ ହେଇପଡ଼ୁଛି। ୟା ପରେ ଆପଣମାନଙ୍କର ଆସିବ ଯେଉଁ ବହୁତ ପିଲା ବି କହୁଛନ୍ତି 2023ରେ ରିଜେକ୍ଟ ଲିଷ୍ଟ ଆସିନି, ତେଣୁ 2022ରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆସିଥିଲା। କିନ୍ତୁ ଯଦି 2023ରେ ରିଜେକ୍ଟ ଲିଷ୍ଟ ଆସୁନି, ତାହେଲେ ପିଲାମାନେ ମଧ୍ୟ ଜାଣିପାରିବେ ନାହିଁ କି ତାଙ୍କର କେଉଁ ଗ୍ରାଉଣ୍ଡସରୁ କଟିଲେ ସେମାନେ। ସେକେଣ୍ଡ କଥା ହେଉଛି, ଆପଣମାନଙ୍କର ଯେଉଁ ଗ୍ରାଉଣ୍ଡସରୁ କଟିଲେ ସେଟା ଯଦି ନ ଜାଣିପାରିବେ, ତାହେଲେ ସେମାନଙ୍କର ଅଲରେଡ଼ି ସେମାନେ କଟିଗଲେ। ତାପରେ ଆସେ ଆପଣଙ୍କର final merit list। Final merit list ପରେ ଆପଣମାନଙ୍କର ଆସେ ସ୍କୁଲ ଚଏସ୍। ସ୍କୁଲ ଚଏସ୍ ପରେ ଆଉ ଗୋଟେ verification, district verification। District verification ସରିଲା, ତାମାନେ ଆପଣମାନଙ୍କର ନିଯୁକ୍ତି ପତ୍ର ବାଣ୍ଟିବାଟା ପୁରା କନଫର୍ମ। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଆପଣଙ୍କର DO ଲେବୁଲରେ ଆପଣଙ୍କର କିମ୍ବା ଡାଇରେକ୍ଟର ଲେବୁଲରେ କିମ୍ବା OSSC ଲେବୁଲରେ କୌଣସି କିଛି ଏତେ ପର୍ଯ୍ୟନ୍ତ ଚିଠି ଆସିବାର କିଛି ଆମେ ଦେଖିନାହାନ୍ତି। ତ ଆମେ ହୋପ୍ କରିବା କି ଚିଠିଟା ଜଲ୍ଦି ପଳେଇ ଆସୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଚିଠି ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର 15 ତାରିଖ ଯେଉଁ ଆପଣମାନଙ୍କର ଓରିଏଣ୍ଟେସନ୍ ଯେଉଁଟା ଆମେ କହୁଛନ୍ତି କ୍ୟାପିଟାଲ ହାଇସ୍କୁଲ ଯେଉଁଟା ଆପଣଙ୍କର ରହିଲା, ସେଥିରେ ଆପଣଙ୍କର କେମିତି ହେଇପାରିବ, ସେଇଟା ହେଉଛି କିନା ବଡ଼ କଥା। ତ ଅପେକ୍ଷା କରିବା। ଯେଉଁଟା ପାଞ୍ଚ ଛଅଟା ଯେଉଁଟା ରହିଲା, ହିନ୍ଦୀ ମୁଁ କହୁଛି, ସାଂସ୍କ୍ରିଟ, PCM, CBZ, ତା ସହିତ ଆପଣମାନଙ୍କର ତେଲୁଗୁ, ଉର୍ଦ୍ଦୁ, PET। ତ ଏତେ ଜଲ୍ଦି ଏତେ ପ୍ରୋସେସ୍କୁ କରିବା ଗୋଟେ କାଠିକର ପାଠ ହେଇପଡ଼ିବ ଆପଣଙ୍କର OSSC ପାଇଁ ମଧ୍ୟ, ତା ସହିତ DSC ପାଇଁ ମଧ୍ୟ। କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ କିଛି ଜିନିଷ ନ ଆସିବା, କିଛି ଗୋଟେ କିଛି ଚିଠି ନ ଆସିବା, ସେଇଟା ହେଉଛି ଗୋଟେ ସନ୍ଦେହ କରେ। ତେଣୁ ଅପେକ୍ଷା କରନ୍ତୁ, ଏଇ ୱିକ୍ ଭିତରେ ଯଦି ଆପଣମାନଙ୍କର ପ୍ରୋସେସ୍ ପଳେଇ ଆସୁଛି, ତାହେଲେ ଆପଣମାନଙ୍କର ଜଏନିଂଟା ନେକ୍ସଟ ମନ୍ଥ 15 ତାରିଖ ସୁଦ୍ଧା ଆପଣମାନଙ୍କର ହେଇଯିବ। ଯଦି ଆପଣଙ୍କର ଏଇ ମାସ, ଏଇ ୱିକ୍ ବା 7-8 ତାରିଖ ଭିତରେ ଯଦି ଆପଣମାନଙ୍କର ନ ଆସୁଛି, ତାହେଲେ ଆପଣମାନଙ୍କର 15 ତାରିଖ ଭିତରେ କେବେ ବି ଆପଣଙ୍କର ଜଏନିଂ ହେଇପାରିବ ନାହିଁ, ଯେଉଁଟାକି ପିଲାମାନେ କରୁଛନ୍ତି। ଆଉ କେସ୍ ବାବଦରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ କାଲି ଦେଖିବା, ଯେଉଁଟା ଆପଣଙ୍କର ଓଡ଼ିଆ ତା ସହିତ ଆପଣମାନଙ୍କର ସାଂସ୍କ୍ରିଟର କେସ୍ ହେଇଛି, ଓଡ଼ିଆର କେସ୍ ହେଇଛି, ଯେଉଁଟା ପିଟିସନର ବେନିଫିଟ୍ ପାଇଁ ମଧ୍ୟ କେସ୍ ହେଇଥାଇପାରେ। କାରଣ 22 ତାରିଖ ଆଉ 23 ତାରିଖ ଯେଉଁ ଆପଣଙ୍କର ଅଛି ଓଡ଼ିଆର, ଆଉ ଆପଣଙ୍କର 22ରେ ଆର୍ଟ୍ସ ଆଉ 23ରେ ଆପଣଙ୍କର ଓଡ଼ିଆର ଯେଉଁ ଆପଣମାନଙ୍କର ଏକ୍ଜାମ୍ ଅଛି, ଯଦି ଆପଣଙ୍କର ସେଇଟା ପାଇଁ ଯଦି ଆମେ ଦେଖୁଛନ୍ତି, ତା ପୂର୍ବରୁ ଯଦି କେସ୍ ହେଇକି ଏକ୍ଜାମ୍ କ୍ୟାନସଲ୍ ହେଇଯିବାର ଚାନ୍ସେସ୍ ଅଛି କି, ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ସେଟାକୁ ଆଲୋଚନା କରିବା। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ LTR related ସବୁ ଜିନିଷ ଆପଣ ଆମ ଚ୍ୟାନେଲ ମଧ୍ୟରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।